ରାଜ୍ ମିଡି଼ଆର ମହାପ୍ରଭାବ। ରାଜ୍ ମିଡି଼ଆର ମହାପ୍ରଭାବ ଏଥିପାଇଁ କହୁଛୁ, ଟିକେ ଭଲ ଭାବରେ ଦେଖନ୍ତୁ ଆଜ୍ଞା ଏ ଭିଡ଼ିଓକୁ। ଏ ଭିଡ଼ିଓଟି ହେଉଛି 5ଟି ନୋଡାଲ ଉଚ୍ଚ ବିଦ୍ୟାଳୟ ଜାମରଣ୍ଡାରେ ଥିବା। ତେବେ ଏହି ବିଦ୍ୟାଳୟର ପ୍ରବେଶ ଦ୍ୱାର ନିକଟରେ ପ୍ୟାଚ୍ ପଡ଼ିଛି, ଆଉ ଏହି ପ୍ୟାଚ୍ ପଡ଼ିପାରିଛି କେବଳ ରାଜ୍ ମିଡି଼ଆର ଖବର ପ୍ରସାରଣ ପରେ। ରାଜ୍ ମିଡି଼ଆର ମହାପ୍ରଭାବ, 5ଟି ନୋଡାଲ ଉଚ୍ଚ ବିଦ୍ୟାଳୟ ଜାମରଣ୍ଡାରେ ପ୍ରବେଶ ଦ୍ୱାର ନିକଟରେ ପ୍ୟାଚ୍ ପଡ଼ିପାରିଛି, ଆଉ ପ୍ୟାଚ୍ ପଡ଼ିଛି କେବଳ ରାଜ୍ ମିଡି଼ଆର ଖବର ପ୍ରସାରଣ ପରେ। ତଥାପି ଏଠାରେ ଆହୁରି ଅନେକ କାମ ବାକି ରହିଛି। ଏଠାରେ ରାସ୍ତା ଦବିଯିବା ସ୍ଥାନରେ ଯେମିତି ତାଳି ପଡ଼ିଛି ଭଳିଆ ଦେଖାଯାଉଛି, ଯାହା ପ୍ରଥମ ବର୍ଷାରେ ପୁରା ଦବିଯିବ। ଅନ୍ୟ ଏକ ଭୁଲ ରହିଛି, ପ୍ରବେଶ ଦ୍ୱାରର ସରକାରୀ ଜାଗାରେ ସରକାରୀ ଲେଖାଯାଇଛି, ଯାହା ବୋଧେ କାହାର ଦୃଷ୍ଟିଗୋଚର ହୋଇନାହିଁ। ଆଉ ଏହା କେବଳ ଦୃଷ୍ଟିଗୋଚର ହୋଇଛି ରାଜ୍ ମିଡି଼ଆର କ୍ୟାମେରାରେ। ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓକୁ। ସରକାରୀର ପ୍ରବେଶ ଦ୍ୱାରରେ ଲେଖାଯାଇଛି ସରକାରୀ। ଦେଖନ୍ତୁ ଭଲ ଭାବରେ ଏ ଦୃଶ୍ୟକୁ, ରାଜ୍ ମିଡି଼ଆର ମହାପ୍ରଭାବ। ଦେଖନ୍ତୁ ଏଠାରେ କ'ଣ ଲେଖାଯାଇଛି, ପ୍ରବେଶ ଦ୍ୱାରର ସରକାରୀ ଜାଗାରେ ସରକାରୀ, ଯାହା ବୋଧେ କାହା ଦୃଷ୍ଟିଗୋଚର ହୋଇନାହିଁ। ଆଉ ଦ୍ୱିତୀୟ ବଡ଼ ଭୁଲ ହେଉଛି, ବିଦ୍ୟାଳୟର ପ୍ରବେଶ ଦ୍ୱାର ନିକଟରେ ପାନ ଦୋକାନ ଅଛି, ଯାହା ବୋଧେ ଶିକ୍ଷା ଅଧିକାରୀଙ୍କର ଦୃଷ୍ଟିରେ ପଡ଼ିନାହିଁ ବା ଶିକ୍ଷା ଅଧିକାରୀଙ୍କ ଏହା ଦେଖିବାର ଆବଶ୍ୟକତା ନାହିଁ କିମ୍ବା କୌଣସି ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବାର ନାହିଁ। ଖାଲି ସେତିକି ନୁହେଁ, ପାନ ଦୋକାନ କାନ୍ଥରେ ରଙ୍ଗ ଦେଇ ଲେଖାଯାଇଛି "ସା ବିଦ୍ୟା ୟା ବିମୁକ୍ତ", ଅର୍ଥାତ୍ ପିଲା ପାଠପଢ଼ାରେ ବିରକ୍ତ ହେଲେ ଅଥବା ଶିକ୍ଷକମାନେ ବୋର୍ ହୋଇଗଲେ ଏହି ପାନ ଦୋକାନକୁ ଯାଇ ଟିକେ ରିଫ୍ରେଶ ହୋଇପାରିବେ। ତେବେ ପୁଣି ଥରେ କହି ରଖୁଛୁ, ଏ ଭିଡ଼ିଓକୁ ଦେଖନ୍ତୁ, ଏକ୍ସକ୍ଲୁସିଭ ଭିଡ଼ିଓ ରାଜ୍ ମିଡି଼ଆର 5ଟି ନୋଡାଲ ଉଚ୍ଚ ବିଦ୍ୟାଳୟ, ଯାହା ଜାମରୁଣ୍ଡାରେ ଅବସ୍ଥିତ। ଏହାର ପ୍ରବେଶ ଦ୍ୱାର ନିକଟରେ ପ୍ୟାଚ୍ ପଡ଼ିଛି, ଆଉ ତାହା ପୁଣି ରାଜ୍ ମିଡିଆରେ ଖବର ପ୍ରସାରଣ ପରେ। ସେଠାରେ ଆହୁରି ଅନେକ ଭୁଲ ମଧ୍ୟ ଦେଖିବାକୁ ମିଳିଛି। ପ୍ରବେଶ ଦ୍ୱାରର ରାସ୍ତା ଏମିତି ତିଆରି ହେଇଛି ତରବରିଆ ଭାବେ, କେବଳ ଗଣମାଧ୍ୟମରେ ପ୍ରକାଶ ପାଇଯିବ କି ସେ ଭୟରେ ତରବରିଆ ଭାବେ ତିଆରି ହୋଇଛି, କିନ୍ତୁ ସାମାନ୍ୟ ବର୍ଷା ହେଲେ ଏଠିକାର ରାସ୍ତା ଦବିଯିବାର ସମ୍ଭାବନା ବି ରହିଛି। ତେବେ ସବୁ ପରେ ଆଉ ଗୋଟେ ଭୁଲ ଦେଖନ୍ତୁ ଆଜ୍ଞା, ବିଦ୍ୟାଳୟର ପ୍ରବେଶ ଦ୍ୱାର ନିକଟରେ ପାନ ଦୋକାନ ରହିଛି, ଯାହା ଶିକ୍ଷା ଅଧିକାରୀଙ୍କ କିମ୍ବା କୌଣସି ପ୍ରଶାସନିକ ଅଧିକାରୀଙ୍କର ଏହା ଦୃଷ୍ଟିଗୋଚର ହୋଇନାହିଁ, ଯାହା ଆମେ ଆପଣଙ୍କୁ ଆଉ ଥରେ ଦେଖାଉଛୁ। ଦେଖନ୍ତୁ ରାଜ୍ ମିଡିଆର ଏକ୍ସକ୍ଲୁସିଭ ଭିଡ଼ିଓ, ଯାହା ସୂଚନା ରହିଛି ଯେ ଅତୀତରେ ମନ୍ତ୍ରୀ, ବିଧାୟକ ଏହି ବିଦ୍ୟାଳୟକୁ କାମ ତଦାରଖ କରିବାକୁ ଯାଇଥିଲେ ଏବଂ ଭବିଷ୍ୟତରେ ବିଦ୍ୟାଳୟଟି ଉଦ୍ଘାଟନ ହେବାକୁ ବି ଯାଉଛି। ତେବେ ଉଦ୍ଘାଟନ ହେବାକୁ ଯାଉଥିବା ବେଳେ ଏହି ବିଦ୍ୟାଳୟର ଅନେକ ଭୁଲ ହସ୍ତଗତ ହୋଇଛି ଆମ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ହରିହର ଶତପଥୀଙ୍କ ହାତରେ, ଯାହା ପ୍ରଥମେ ଖବର ପ୍ରସାରଣ କରିଛି ରାଜ୍ ମିଡିଆ। ରାଜ୍ ମିଡିଆର ଏକ୍ସକ୍ଲୁସିଭ ଭିଡ଼ିଓ, 5ଟି ନୋଡାଲ ଉଚ୍ଚ ବିଦ୍ୟାଳୟ ଜାମରଣ୍ଡାର ପ୍ରବେଶ ଦ୍ୱାର ନିକଟରେ ପ୍ୟାଚ୍ ପଡ଼ିପାରିଛି କେବଳ ରାଜ୍ ମିଡିଆର ଖବର ପ୍ରସାରଣ ପରେ। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ହେଇଯିବା ଭୟରେ ଏଠିକାରେ ପ୍ରବେଶ ଦ୍ୱାର ନିକଟରେ ପ୍ୟାଚ୍ ପଡ଼ିଛି, କିନ୍ତୁ ଯାହା ପ୍ୟାଚ୍ ପଡ଼ିଛି ତାହା ସାମାନ୍ୟ ବର୍ଷା ହେଲେ ରାସ୍ତା ଦବିଯିବ। ସବୁଠି ଆଶ୍ଚର୍ଯ୍ୟକର କଥା, ସ୍କୁଲ ତ ତିଆରି ହୋଇଯାଇଛି, ସ୍କୁଲ କାନ୍ଥରେ ରଙ୍ଗ ବି ଦିଆହେଇଛି, ହେଲେ ଏଇ ରଙ୍ଗ ଦିଆହେଇଛି, ଯାହା ଲେଖାଯାଇଛି ତାହାକୁ ଆପଣ ଭଲ ଭାବରେ ଦେଖନ୍ତୁ। ସରକାରୀ ଜାଗାରେ ଲେଖାହେଇଛି ସରକାରୀ, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ କଥା। ଆଉ ଏଠାକୁ ମଧ୍ୟ ନିକଟରେ ମନ୍ତ୍ରୀ ଆଉ ବିଧାୟକ ଆସିଥିଲେ କାମ ତଦାରଖ କରିବା ପାଇଁ, ଯେତେବେଳେ କି ଏଠାରେ ଏହି ଲେଖା ସରିଥିଲା ମଧ୍ୟ। ଯାହା ସୂଚନା ରହିଛି ଆମ ପ୍ରତିନିଧିଙ୍କ ନିକଟରେ, ଏହିସବୁ ଲେଖା ପରେ ବା ଏଠାରେ ଗୋଟେ ପାନ ଦୋକାନ ଖୋଲିବା ପରେ ମଧ୍ୟ ଏଠାକୁ ମନ୍ତ୍ରୀ ଓ ବିଧାୟକ ଆସିଥିଲେ, ଯାହା ଦେଖିକି କୌଣସି ବାରଣ ବି କରିନାହାନ୍ତି। ଆଉ ନିକଟରେ ଏହା ଉଦ୍ଘାଟନ ହେବାକୁ ଯାଉଛି। ତେବେ ଭଲ ଭାବରେ ଦେଖନ୍ତୁ ଭିଡ଼ିଓକୁ, ରାଜ୍ ମିଡିଆର ମହାପ୍ରଭାବ, 5ଟି ନୋଡାଲ ଉଚ୍ଚ ବିଦ୍ୟାଳୟ ଜାମରଣ୍ଡାରେ ଥିବା ପ୍ରବେଶ ଦ୍ୱାର ନିକଟରେ ପ୍ୟାଚ୍ ପଡ଼ିଛି, ଆଉ ପ୍ୟାଚ୍ ପଡ଼ିପାରିଛି କେବଳ ରାଜ୍ ମିଡିଆରେ ଖବର ପ୍ରସାରଣ ପରେ। ତଥାପି ସେଠାରେ ଅନେକ କାମ ବାକି ରହିଛି। ସବୁଠୁ ବଡ଼ କଥା ହେଉଛି, ସ୍କୁଲ ନିକଟରେ କୌଣସି ମଦ ଦୋକାନ ବା ପାନ ଦୋକାନ ନ ଖୋଲିବାକୁ ସରକାର ଡିଣ୍ଡିମ ପିଟିଛନ୍ତି। ତେବେ ବୋଧହୁଏ ଏଠାରେ ସରକାରଙ୍କ ଡିଣ୍ଡିମ ଆସିକି ବାଜି ପାରିନାହିଁ କିମ୍ବା ସରକାରଙ୍କ ନିୟମକୁ ଏଠାରେ ଫୁ କରାହେଇଛି ବା ସରକାରଙ୍କ ନିୟମ ଫେଲ୍ ମାରିଛି। ସ୍କୁଲ ପାଖରେ ଖୋଲାଯାଇଛି ଏକ ପାନ ଦୋକାନ, ଆଉ ପାନ ଦୋକାନରେ ରଙ୍ଗ ଦେଇ ସେଠାରେ ଲେଖାଯାଇଛି "ସା ବିଦ୍ୟା ୟା ବିମୁକ୍ତେ", ଅର୍ଥାତ୍ ପିଲା ପାଠପଢ଼ାରେ ବିରକ୍ତ ହେଲେ ଅଥବା ଶିକ୍ଷକମାନେ ବୋର୍ ହୋଇଗଲେ ପାନ ଦୋକାନକୁ ଆସି ଏଠାରେ ରିଫ୍ରେଶର ହୋଇପାରିବେ। ତେବେ କଥାଟି ଆଜ୍ଞା ଆପଣ ଭଲ ଭାବରେ ଦେଖନ୍ତୁ। ଏଇଟା ଆମେ କହୁନାହୁଁ କୌଣସି ମନଗଢ଼ା କଥା, ଏଇଟା ଖୋଦ୍ ସ୍କୁଲ ପାଖରେ ଗଢ଼ା ହେଇଥିବା ପାନ ଦୋକାନରେ ଲେଖାଯାଇଛି ଏବଂ ପିଲା ଏବଂ ଶିକ୍ଷକଙ୍କୁ ଏଠାକୁ ଆସିବା ପାଇଁକି ମଧ୍ୟ ଯେପରି ନିମନ୍ତ୍ରଣ କରାଯାଉଛି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓକୁ, ରାଜ୍ ମିଡିଆର ଏକ୍ସକ୍ଲୁସିଭ ଭିଡ଼ିଓ। ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓକୁ। ପାନ ଦୋକାନ ପାଖରେ ଯାହା ଲେଖାଯାଇଛି ତାହା ଦେଖି ଆପଣ ନିହାତି ଭାବରେ ଚକିତ ହେଉଥିବେ ବା ଆଶ୍ଚର୍ଯ୍ୟ ହେଉଥିବେ। ତେବେ ଏ ସମ୍ପର୍କରେ ଜେଇ କିମ୍ବା ବିଡ଼ିଓ ଉମରକୋଟଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ। ଆମ ପ୍ରତିନିଧି ନବରଙ୍ଗପୁରର ହରିହର ଶତପଥୀ ଅନେକ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଯୋଗାଯୋଗ ହୋଇପାରିନଥିଲା। ରାଜ୍ ମିଡି଼ଆର ମହାପ୍ରଭାବ ଦେଖନ୍ତୁ, ରାଜ୍ ମିଡି଼ଆର ଏକ୍ସକ୍ଲୁସିଭ ଭିଡ଼ିଓ 5ଟି ନୋଡାଲ ଉଚ୍ଚ ବିଦ୍ୟାଳୟର, ଯାହା ଜାମରଣ୍ଡାରେ ଅବସ୍ଥିତ। ପ୍ରଥମରୁ ଏହି ବିଦ୍ୟାଳୟର ଦୁଆର ମୁହଁ ପାଖରୁ ଏହି ବିଦ୍ୟାଳୟର ସମସ୍ତ ଭୁଲ ରହିଛି। ଏପରିକି ଏହି ବିଦ୍ୟାଳୟର କାମ ତଦାରଖ କରିବା ପାଇଁକି ନିକଟରେ ମନ୍ତ୍ରୀ, ବିଧାୟକ ଯାଇଥିବାର ସୂଚନା ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ନିକଟ ଭବିଷ୍ୟତରେ ବିଦ୍ୟାଳୟଟି ଉଦ୍ଘାଟନ ମଧ୍ୟ ହେବାକୁ ଯାଉଛି। ତେବେ ଏଭଳି ସ୍ଥିତିରେ ଯଦି ବିଦ୍ୟାଳୟ ଉଦ୍ଘାଟନ ହୁଏ ଏବଂ ଏଠାକୁ ପିଲା ପାଠ ପଢ଼ିବାକୁ ଆସିଲେ ତାଙ୍କ ଉପରେ କିଭଳି ଭାବେ ପ୍ରଭାବ ପଡ଼ିବ, କେଉଁଭଳି କେଉଁ ସ୍ତର ପର୍ଯ୍ୟନ୍ତ କୁପ୍ରଭାବ ପଡ଼ିବ, ତାହା ଆକଳନ କରିବା ବି ମୁସ୍କିଲ। ତେବେ ଏସବୁର ତଦନ୍ତ ହେଉ ବୋଲି ସାଧାରଣରେ ଦାବି ହେଉଛି। ଦେଖିବାକୁ ବାକି ରହିଲା ତଦନ୍ତ କେବେ ହେଉଛି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।